ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନ। ଆଜି ଦ୍ୱିତୀୟ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି ମହିଳା କର୍ମୀ। ଗ୍ୟାସ୍କୁ ମୁଣ୍ଡରେ ଉଠାଇ ପ୍ରତିବାଦ କରିବା ସହିତ ରାସ୍ତାରେ ଜାଳିଲେ ଚୁଲି। ଆସନ୍ତାକାଲି ପୁରୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ଯୋଜନାର କରିବେ ଶିଳାନ୍ୟାସ। ଏହି କାର୍ଯ୍ୟକ୍ରମରେ ପୁରୀ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ପୁରୀର ସବୁ ବିଧାୟକ ଓ ସାଂସଦ ଯୋଗଦେବେ। ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଉପକୃତ ହେବେ 1500 ବ୍ୟକ୍ତି। ଆଉଟସୋର୍ସିଂରେ ଚାରୋଟି ବିଭାଗରେ କାର୍ଯ୍ୟରତ ଥିବା ଡାଟା ଏଣ୍ଟ୍ରି ଅପରେଟର ହେବେ ଉପକୃତ। ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ ରାଜନୀତିରେ ଆରମ୍ଭ କରିପାରନ୍ତି ନୂଆ ଇନିଂ। କଂଗ୍ରେସ ଛାଡ଼ି ଟିଏମସିରେ ସାମିଲ ହୋଇପାରନ୍ତି କୀର୍ତ୍ତି ଆଜାଦ। କୀର୍ତ୍ତି ଆଜାଦ ପୂର୍ବରୁ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଏବେ ଟିଏମସିରେ ଯୋଗ ଦେବାକୁ ନେଇ ଉଠୁଛି ଚର୍ଚ୍ଚା। ଭାରତୀୟ ସେନା ପାଇଁ ପ୍ରସ୍ତୁତ ହେବ AK-203 assault rifle। ଓଜନ କମ୍ ସହ ଦୁଇ ଗୁଣ ରେଞ୍ଜ ଏବଂ ଶତ୍ରୁ ପାଇଁ ଅଧିକ ଘାତକ। ଏହି ପ୍ରସଙ୍ଗରେ ଭାରତ ଏବଂ ରୁଷ ମଧ୍ୟରେ ହୋଇଥିବା ଚୁକ୍ତି ହେବାକୁ ଯାଉଛି ଚୂଡ଼ାନ୍ତ।